ଭୁବନେଶ୍ୱର ମେୟର ଓ ବିଧାୟକ କଥା କଟାକଟି। ସୁଭଦ୍ରାକୁ କଟାକ୍ଷ କଲେ ମେୟର ସୁଲୋଚନା ଦାସ। 5000 ଟଙ୍କାରେ ମହିଳା କିଭଳି ସଶକ୍ତ ହେବ? ସୁଭଦ୍ରାରେ କେତେ ମହିଳା ସଶକ୍ତ ହୋଇଛନ୍ତି? 10,000 ଟଙ୍କାରେ ମହିଳା କିଭଳି ସଶକ୍ତ ହେବେ? ପୂର୍ବ ସରକାରରେ 15,000ରୁ 15 ଲକ୍ଷ ଯାଏଁ ସୁଧରେ ରିହାତି ଥିଲା। ସୁଲୋଚନାକୁ ବିଜେପି ବିଧାୟକ ବାବୁ ସିଂଙ୍କ କାଉଣ୍ଟର। ବାବୁ ସିଂ କହିଲେ, 24 ବର୍ଷରେ ଯାହା କରିନଥିଲେ ତାହା ଆମେ କରିଛୁ। ଭୋଟ ବ୍ୟାଙ୍କ ହାତରୁ ଚାଲି ଯାଉଛି ବୋଲି ଭୟ କରୁଛନ୍ତି, ସେ ସବୁ କଥାରୁ ଦୂରେଇ ରୁହନ୍ତୁ ମେୟର ବୋଲି ବାବୁ ସିଂ କହିଛନ୍ତି। ମା ମାନଙ୍କୁ ସେମାନେ ବ୍ରେକ୍ ଦେଇପାରିବେ ନାହିଁ ବୋଲି ବାବୁ ସିଂ କଡ଼ା କାଉଣ୍ଟର କରି କହିଛନ୍ତି। ତେବେ ଭୁବନେଶ୍ୱର ମେୟର ଏବଂ ବିଧାୟକଙ୍କ କଥା କଟାକଟି ଭିତରେ ସୁଭଦ୍ରା ଯୋଜନାକୁ ନେଇ ଗୋଟେ ପ୍ରକାର କାଉଣ୍ଟର କରିଛନ୍ତି ମେୟର ସୁଲୋଚନା ଦାସ। ଆଉ ଯେଉଁ ପ୍ରଥମ କିସ୍ତିରେ 5000 ଟଙ୍କା ମିଳିଛି ବା ଦ୍ୱିତୀୟ କିସ୍ତିରେ ମିଶାଇ 10,000 ଟଙ୍କାରେ ଜଣେ ମହିଳା କେତେ ସଶକ୍ତ ହେବ, କିଭଳି ସଶକ୍ତ ହେବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସୁଲୋଚନା ଦାସ। ଆଉ ଯାହାଙ୍କୁ ପ୍ରତିକ୍ରିୟା ବା କଡ଼ା କାଉଣ୍ଟର ରଖିଛନ୍ତି ବାବୁ ସିଂ। ଯେ ମେୟର କହିଛନ୍ତି, 24 ବର୍ଷରେ ଯାହା କରିନଥିଲେ ବିଜେଡି ସରକାର ତାହା ଆମେ କରି ଦେଖେଇଛୁ। ତା ସହିତ ମେୟର ବର୍ତ୍ତମାନ ଏସବୁ କଥାରୁ ଦୂରେଇ ରୁହନ୍ତୁ, କାରଣ ଭୋଟ ବ୍ୟାଙ୍କ ହାତରୁ ଚାଲି ଯାଉଛି ବୋଲି ଭୟ କରୁଛନ୍ତି କି? ଯଦି କରୁଛନ୍ତି ତାହେଲେ ମେୟର ଏସବୁ କଥାରୁ ନିଜକୁ ଦୂରେଇ ରଖନ୍ତୁ। ମା ମାନଙ୍କୁ ସେମାନେ ଆଉ ବ୍ରେକ୍ ଦେଇପାରିବେ ନାହିଁ, ଅଟକାଇ ପାରିବେ ନାହିଁ ବୋଲି ବାବୁ ସିଂ କହିଛନ୍ତି।
5000 ଟଙ୍କାରେ ସେମାନେ କେତେ ସଶକ୍ତ ହେବେ, ମୁଁ ଭାବୁଛି ଆପଣ ସେଇ ଲୋକମାନଙ୍କୁ ପଚାରିଲେ, ସେଇ ମହିଳାମାନଙ୍କୁ, କାରଣ ଥରେ ସେ ଅଲରେଡ଼ି ପାଇଛନ୍ତି, ଆଉ କେତେ ହେବେ ସେଇଟା ଆପଣ ତାଙ୍କୁ ପଚାରିଲେ ସେ ବେଟର କହିପାରିବେ ଯେ ଦୁଇଥର ଇନଷ୍ଟଲମେଣ୍ଟ ପାଇଲା ପରେ କେତେ ସଶକ୍ତ ହେଇଛନ୍ତି ମହିଳାମାନେ। କାରଣ ପୂର୍ବ ସରକାର ସମୟରେ 15,000ରୁ 15 ଲକ୍ଷ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି ଦିଆହେଉଥିଲା, ରିଭଲଭିଂ ଫଣ୍ଡ ଦିଆହେଉଥିଲା। ତ ଇଏ ସବୁ ସତ୍ତ୍ୱେ ଯଦି ଆଜି 5000 ଟଙ୍କା ଦେଇକି ସେମାନେ ଭାବୁଛନ୍ତି ସଶକ୍ତ ହେବେ, କେତେ ହେଇଛନ୍ତି, ହେଇପାରନ୍ତି। ଯଦି କିଏ ହେଇଥିବ ବହୁତ ଭଲ କଥା, ଆମେ ଚାହିଁବୁ ମା ମାନେ ସଶକ୍ତ ହୁଅନ୍ତୁ ବୋଲି, କିନ୍ତୁ ଆପଣ ତାଙ୍କୁ ପଚାରିଲେ ବେଟର ଆନ୍ସର ମିଳିବ।
ଯିଏ ଚାହିଁବେ ନିଶ୍ଚିତ ଭାବେ, ଯଦି ମନରେ ସଂକଳ୍ପ ରହିବ, ମନରେ ରୋଜଗାରକ୍ଷମ ହେବା ପାଇଁ ଗୋଟେ ସଂକଳ୍ପ ରହିବ, ନିଷ୍ପତ୍ତି ରହିବ, ମୁଁ ତ ଭାବୁଛି ଆମେ ସମସ୍ତେ ତାଙ୍କୁ ଉତ୍ସାହିତ କରିବା ଦରକାର। ଏ ସରକାରଙ୍କ ଯୋଜନା, ମେୟର ମହୋଦୟା କହିପାରିବେ ତାଙ୍କ ମ୍ୟୁନିସିପାଲିଟିର 20 ବର୍ଷ ତଳେ କେତେ ଥିଲା ବଜେଟ୍, ଆଜି କେତେ ବଜେଟ୍ ହେଇଛି। ତେଣୁ ଆମେ ଯଦି ତାକୁ ଧୀରେ ଧୀରେ ବଢ଼େଇବା ଏବଂ ସଂକଳ୍ପିତ ହେବା, ଡିବେଟ୍ କରିବା ଉଚିତ ହେବ ନାହିଁ। ମା ମାନେ କିଭଳି ଭାବେ ଆଗକୁ ଯିବେ ସେ କଥାର ସ୍ୱପ୍ନକୁ ଆମେ ବାସ୍ତବତାର ପରିଣତ କରିବାର ସମୟ ଆସିଛି। 24 ବର୍ଷ ଭିତରେ ଯାହା କରିନଥିଲେ, ଆଜି ଏ କଥାକୁ ଦେଖିକି ତାଙ୍କୁ ମଧ୍ୟ କୋଉଠି କୋଉଠି ଈର୍ଷାନ୍ୱିତ ହେଉଛନ୍ତି, କାଳେ ମା ମାନେ ଆଗକୁ ପଳେଇଲେ ଆମ ପାଇଁ ଭୋଟ ବାକ୍ସ ଖାଲି ହେଇଯିବ।
ତ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ବା ମେୟର ଓ ସୁଲୋଚନା ଦାସ ତା ସହିତ ବିଧାୟକ ବାବୁ ସିଂଙ୍କ ଭିତରେ ଯୋଉ ଆରୋପ ପ୍ରତ୍ୟାରୋପ ବା କଥା କଟାକଟି ସୁଭଦ୍ରା ଯୋଜନାକୁ ନେଇ, କାରଣ ପୂର୍ବ ସରକାର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ ବା ମିଶନ ଶକ୍ତି କଥା କୁହନ୍ତୁ, ସେଥିରେ ମହିଳାମାନେ ଯେଉଁଭଳି ସଶକ୍ତ ହୋଇଥିଲେ ତାହା କ'ଣ ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାରେ 5000 ଟଙ୍କାର ପ୍ରଥମ କିସ୍ତିରେ ହେଇପାରିବେ କି ମହିଳା, ନା ଦ୍ୱିତୀୟ କିସ୍ତି ମିଶିଲେ 10,000 ଟଙ୍କାରେ ମହିଳା ସଶକ୍ତ ହେଇପାରିବେ?
ଏ ଦିନରେ ଆମେ ଭୁବନେଶ୍ୱର ମହାନଗର ନିଗମ ଭିତରେ ଥିବା ଯେତେ ଟେରିଟୋରିରେ ଯେଉଁ ମହିଳା ମା ମାନେ ରହିଛନ୍ତି, ସେ ମା ମାନେ ଯଦି ଆମେ ଦେଖିବା ତାହେଲେ 1 ଲକ୍ଷରୁ ଅଧିକ ଏଇ ସୁଭଦ୍ରା ଯୋଜନାରେ ଉପକୃତ ହେଇଛନ୍ତି। ପ୍ରଥମ କିସ୍ତି ସେମାନେ ପାଇସାରିଛନ୍ତି।
ଏଭଳି କିଛି ପ୍ରଶ୍ନ ବା ଉଠାଇଛନ୍ତି ମେୟର ସୁଲୋଚନା ଦାସ, ଯାହାକୁ କଡ଼ା କାଉଣ୍ଟର ବି କରିଛନ୍ତି ବିଧାୟକ ବାବୁ ସିଂ।
ଦ୍ୱିତୀୟ କିସ୍ତି ଆସନ୍ତା ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଦିନ ଦିଆଯିବ। ତେଣୁ ସରକାର।
ଗୋଟେ ମେଗା ଇନିସିଏଟିଭ୍ ନିଆଯାଇଥିଲା ସରକାରଙ୍କ ପକ୍ଷରୁ।
ସେ କଥା କହିଛନ୍ତି ଯେ 24 ବର୍ଷ ଭିତରେ ସରକାର ଯାହା କରିନଥିଲେ ବର୍ତ୍ତମାନ ଆମେ କରି ଦେଖେଇଛୁ।
ତେଣୁ ସବୁଠୁ ବଡ଼ କଥା ହେଉଛି କି ମେୟର କମିଶନ।
ପୂର୍ବ ସରକାର ଯେଉଁଭଳି ଯୋଜନା କରିଥିଲେ ତାଠୁ ଅଧିକା ବା ଭଲ ଯୋଜନା ଆମେ କରିଛୁ ଏବଂ ଏସବୁ କଥାରୁ ବର୍ତ୍ତମାନ ମେୟର ଦୂରେଇ ରୁହନ୍ତୁ, କାରଣ ଭୋଟ ବ୍ୟାଙ୍କ ବର୍ତ୍ତମାନ ହାତରୁ ଚାଲି ଯାଇଛି, ଯେଉଁଥିପାଇଁ ହୁଏତ ଭୟ କରୁଛନ୍ତି ବିଜୁ ଜନତା ଦଳର ସମସ୍ତ ନେତାକର୍ମୀ।